ତ hey friends, welcome back my new video. ତ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଲୁଣୁ, ମାନେ ଯେଉଁଠି କାଲି ଛାତ ପଡ଼ୁଥିଲା, ମାନେ ଛାତ ପଡ଼ୁଥିଲା, ଛାତର ସାଇଡ଼୍ ସବୁ ଖୋଲା ହେବାର ଅଛି, କାହିଁକି ନା ଉପରେ ଇଟା ଯୋଡ଼ି ସାରିଲା ପରେ, ଇଟା ଯୋଡ଼ି ସାରିଲା ପରେ ଆଉ ଖୋଲିବା ହେବନି। ଆମେ ତ ଖୋଲି ତ ସାରିଲୁଣି, ଖୋଲି ସାରିଲୁଣି। ବାସ୍ ଏବେ ଗାଡ଼ିକି ଡାକିବା, କଣ୍ଟା କିଛି ଅଛି ବାହାର କରିଦେବା, ତାପରେ ଗାଡ଼ିକି ଡାକିବା। ଡାକି ସାରିଲା ପରେ ଏବେ ଜଷ୍ଟ ଗାଡ଼ି ଡାକିବା, ଗାଡ଼ି ଲୋଡ଼୍ କରିବା। ଲୋଡ଼୍ କରିସାରିଲା ପରେ ଯେଉଁଠି ମାଲ ଦେଖେଇଥିଲି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, ଯେଉଁ ବଡ଼ ଘରକୁ ଦେଖେଇଥିଲି ଆପଣଙ୍କୁ, ସେ ଘରେ ମାଲ ପଡ଼ିବ। ଚାଲନ୍ତୁ ଏବେ ପ୍ରଥମ ମାଲ ବାହାର କରିବା। ବାହାର କରି କଣ୍ଟା ବାହାର କରି ସାରିବା, ସାରିଲା ପରେ ଯାଇକରି ଗାଡ଼ିକି ଡାକିବା। ତ ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଉ କିଛି କରିବାର ନାହିଁ, ବାସ୍ ଯେଉଁ କଣ୍ଟା ଗୁଡ଼ା ଅଛି ତାକୁ ସବୁ ବାହାର କରିବା। ବାହାର କରିସାରିଲା ପରେ ଗାଡ଼ି ଡାକିବା। ତ ଫ୍ରେଣ୍ଡସ୍, ଆମର ଏବେ ସବୁ କାମ ସରିଗଲା ଏଇଠି। ତାପରେ ଏବେ ଜଷ୍ଟ ଗାଡ଼ି ଆସି ସାରିଲାଣି। ତ ଏବେ ଗାଡ଼ି ତ ଜଷ୍ଟ ଆସି ସାରିଲାଣି, ଏବେ ବାସ୍ ମାଲ ରେଡ଼ି ହେଇଗଲାଣି ଯିବା ପାଇଁ। ଗାଡ଼ି ଆସି ସାରିଲାଣି। ଗାଡ଼ିକି ଆପଣଙ୍କୁ ଦେଖାଉଛି ଗାଡ଼ି। ତ ଜଷ୍ଟ ଟିକେ ହିଁ ବାକି ଅଛି, ମାନେ ଏ ପଟା ଗୁଡ଼ାକ, ଇଏ ଯେତିକି ପଟା ଅଛି ଇଏ, ଆଉ ଏଠି ବି ଅଳ୍ପ ଅଛି, ସେଠି ବି ଅଳ୍ପ ଅଛି, ଏମିତି ଭାବରେ ତଳକୁ ଯିବ। ଦେଖନ୍ତୁ, ପାଖରେ ଆସିନି ଏଇ ଗାଡ଼ି ତ ରେଡ଼ି ହେଇଯାଇଛି, ଖାଲି ଜଷ୍ଟ ତଳକୁ ଓହ୍ଲା ହେଇକିରି ଗାଡ଼ି ଲୋଡ଼୍ ହେବ। ତ ଦେଖନ୍ତୁ, ଆଗ ଲୋଡ଼୍ କରିଦେବା, ତାପରେ ଦେଖିବା। ମାନେ ଗାଡ଼ି ରେଡ଼ି ହେଇଗଲା, ଆମେ ଏବେ ଜଷ୍ଟ ଯାଉଛୁ, ଗାଡ଼ି ଆଗରେ ଗଲାଣି, ପହଞ୍ଚିବା ହେଇଛି। ଆମେ ଏବେ ଯାଉଛୁ, ପହଞ୍ଚିକି ଦେଖୁଛି ଗାଡ଼ି ଅନଲୋଡ଼ିଂ ହେବ। ଆମେ ବା ଯାହା ଭାବୁଥିଲୁ ଗାଡ଼ି ଆସି ପହଞ୍ଚିବ ବୋଲି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚିନାହିଁ। ଆମେ ଭାବିଥିଲୁ ଯାହା ସେଇଆ ଭୁଲ ହେଇଛି। ତ ଏବେ ଯଦି ଦେଖନ୍ତୁ, ଏଇ ଘର ଇଏ ହେବ, ଦେଖନ୍ତୁ, ଇଏ ଜଷ୍ଟ ଏ ସିଡ଼ିଟା ପଡ଼ିବ। ପଡ଼ି ସାରିଲା ପରେ ଇଏ ଯେତିକ କଲମ ଅଛି, ଛୋଟ ଛୋଟ କଲମ, ସେ ସବୁ ବି ବାଡ଼ା ହେବ। ଜାଣିପାରୁଥିବେ ଲୋଡ଼୍ କରି ଅବସ୍ଥା କେମିତି ହେଇଛି, ସେଥିରେ ବି ବ୍ଲଗ୍ ବନାନ୍ତି। ଆପଣମାନେ ଟିକେ ଯଦି ସପୋର୍ଟ କରନ୍ତେ, ବହୁତ ବଢ଼ିଆ ହୁଅନ୍ତା। ତ ଫ୍ରେଣ୍ଡସ୍, ଗାଡ଼ି ଆସିଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗାଡ଼ି ଏବେ ଆସିଗଲା। ତାପରେ ଦେଖିପାରୁଥିବେ ସେ ପ୍ଲାଇଟା କେମିତି ହଲୁଛି ଟୋଟାଲ, ସେ କାଳେ ଗଳି ପଡ଼ିବ ସେଠି ଦେଖୁଛନ୍ତି ଯଦି। ଆସିବ, ଆସିବ, ପଳେଇ ଆସିବ, ପଳେଇ ଆସିବ। ତ ଫ୍ରେଣ୍ଡସ୍, ଗାଡ଼ି ଗଳି ପଡ଼ିଲା ବୋଧେ, ମଜା ଲାଗୁଛି। ଦେଖ ତ ସେ ଭାଇ ସେଠି ଖାଲି ଫଁ ଫଁ ହେଉଛି, ଖାଲି ହଁ ମୁଁ ଖୋଲିଦେଲି। ତ ଦେଖ, ଟୋଟାଲ ଦେଖନ୍ତୁ ଏଇ ଗାଡ଼ି, ମାନେ ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ଗାଁ ପିଲା ବୋଲି ସେ ସେଇଥିପାଇଁ ଅଧଘଣ୍ଟା ବୁଲେଇଲେ। ମାନେ ଏପଟେ ଗୋଟେ ରାସ୍ତା ଥିଲା ଟୋଟାଲ, ତ ଏପଟେ ବୁଲେଇକିରି ଟୋଟାଲ ଏମିତି ଏଣ୍ଟାର ବୁଲେଇ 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 କ'ଣ କହିବାରେ। ତ ଫ୍ରେଣ୍ଡସ୍, ହଁ, ତ ଫ୍ରେଣ୍ଡସ୍, ଟୋଟାଲ ମାନେ ଗୋଟେ ଇଏ କହିକିରି ସେପଟେ ମାନେ 3 ଘଣ୍ଟାର ବାଟ ବୁଲେଇଛନ୍ତି, କ'ଣ କହିବେ କହିଲେ। ତ ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ଆମେ କାଢ଼ିଦେବା, କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମର ସବୁ ପଟା ମାନେ ଅନଲୋଡ଼ ହେଇଗଲା। ଅନଲୋଡ଼ ହେଇସାରିଲା ପରେ ଆମେ ଆଣି ରଖିଥିଲୁ ଏଠି, ଦେଖିପାରୁଥିବେ। ଏବେ ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଏଠି ଲାଫା ରହିଲା। ତ ଆମେ ଏବେ ଘରକୁ ଯାଉଛୁ, ସାନ ଭାଇ ଆଗରେ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଏବେ କଣ୍ଟାଟା ଇଆର। ଓ ହେ ଫ୍ରେଣ୍ଡସ୍, ତ ଆମ ଭାଇ ଦେଖନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ। ଓଫ୍, ତ ଆମେ ଜଷ୍ଟ ଦୁଇ ଭାଇ ଏବେ ଯାଉଛୁ ଗାଡ଼ି ସର୍ଭିସିଂ କରିବା ପାଇଁ ଆମ ଧନକୁ ନେଇକି। ଚାଲନ୍ତୁ। ତ ଏବେ ଜଷ୍ଟ ଆମେ ଦୁଇ ଭାଇ ଚାଲିଲୁ, ଏବେ ଆମେ ମୁଁ କେବେ ଗାଡ଼ି ଇଏ କରେ ନାଇଁ, ଆପଣ ଚଲାନ୍ତୁ ଆଜି। ମୁଁ ମୋ ଗାଡ଼ି କେବେ କାହାକୁ ଚଲେଇବାକୁ ଦିଏନି, ସତ କଥା ଏଇଟା କିନ୍ତୁ।
ଏଇଟା
କିନ୍ତୁ ମୁଁ ଆଜି କିନ୍ତୁ ଭାଇକି ଚଲେଇବାକୁ ଦେଉଛି, କାହିଁକିନା ମୋତେ ବ୍ଲଗ୍ ବନେଇବାର ଅଛି।
ପାର୍ସଲ ହେଇଛି, ଆସିନି ଆଜି, ଆସିନି।
ଯାଉଛି, ବାଲଟୁଟ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଦୁଇ ଭାଇ ଚାଲିଲୁ ବାଲଟୁଟ।
ଏମିତି ଭଲ ହଉନି।
ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଗଲୁ। ତ 2 ମିନିଟ୍ ପରେ ସୋରୁମ୍ ଭିତରେ ପଶିବୁ। ଇଏ ସୋରୁମ୍।
ବାଲତୁଟର ସୋରୁମ।
ନାଇଁ, ବାଲତୁଟ ସୋରୁମ୍ ନା। ବ୍ରେକ୍।
ଭାଇନା ତ ସବୁ ପେଟେଇ ପାଟେଇ ଗଲେ।
ଇଏ ଖାଲି ପିଇବା ପାଇଁ ଖା ଖା ହଉଛି। କାହାର ଯଦି ମଦ ଭାଟି ଥାଏ ହେଲେ ଦେଇଦିଅ। ଏ ହା ହା, ଖାଲି ହା ହା ପିଇବା ପାଇଁ। ଦେଖନ୍ତୁ, ଆମର ଧନ ରେଡି ହଉଛି। ଯାହା ହଉ, ଏତେ ଦିନ ପରେ ଯାଇ ଗାଡ଼ି ଲାଗି ଗାଡ଼ି ବାଗି ଅଛି। କଣ କହିବ?
ନନା ଆଇଥିଲେ ଟିକେ ଦେଖିଲି।
କଣଟା?
ନନା ଲୋକ ଆସିକି ତେଲ ପକେଇ ଗଲେ।
ତା ମାନେ ତମେ କଣ କହୁଛ, ନନା ପିଇବେନି ନା କଣ? ମାନେ ଏମିତି ପିଇବା ପାଇଁ ଏମିତି କାହିଁ ବାଉଳୁଛ? ପିଇ ପିଇକି ତ ଫାଟିଲୁ, ଆଉ ପୁଣି ଗଲା ଯେ।
ବିୟର।
ବିୟର ଯୋଉ ଇଏ ମାରନୁ, ମିଲିଟାରୀ ମାରନୁ, ଗୋଟାରେ ଆଣ୍ଠେଇ ଦବୁ। ମିଲିଟାରୀ ମାରିଲେ ମୁଁ ଆଣିବି ଚାଲେ ଦେଖ। ଫ୍ରେଣ୍ଡସ୍, ଆମକୁ ଗୋଟେ କାର୍ଡ଼ ମିଳିଗଲା ଯାହା ଫଳରେ। ଏ ଦେଖନ୍ତୁ, ଯିବା।
ତେଲ।
ଆଉ
କେତେ କୋଟି? 4 କୋଟି କହିଥିଲା ଆମ।
କଣ ଟୋଟାଲ ବା ଏଣ୍ଟାର?
କେଜା କହିଲା, କେଜା କହିଲା? 4 କୋଟି କହିଥିଲା।
ହଁ, ହେଇଛି, ଆମର କଣ ଅଛି ଭାଇ?
4 କୋଟି।
ହେଇଥାଇପାରେ କିନ୍ତୁ
ଗୋଟେ କୋଟି କହିଥିଲା।
ନା, ଦେଖେ, ଜାଗା ଫାଗା କିଣା କିଣି ହେଇକି ସାରିଲା ପରେ।
ସେଇଟା କହିବ।
ଫ୍ରେଣ୍ଡସ୍, ଏବେ ତେଲ ପକେଇବା। ତେଲ ଏ ଖାଇବାକୁ କିଛି ଦବନି। ଏବେ କାମ ଚାଲିଛି ଏପଟେ, ଚୋପେ ଚଢ଼। ହଁ, ତମେ ଖାଇଦେଲ ଆଉ, ତମେ ଖାଇଦେଲ ଆଉ।
କେତେ ଟଙ୍କା?
100 ଟଙ୍କା ମାରିବା। ଏଇଟା 100 ଟଙ୍କା ମାରିଲ। ଦେଖନ୍ତୁ, ଏବେ ଏଇଟା କୋଉଟା? ବାଲତୁଟ ପେଟ୍ରୋଲ ପମ୍ପ। ଇଏ ପେପରଟା ନିହାତି ଜରୁରୀ ରଖିବା ଦରକାର, କାହିଁକିନା ଆଉ ଗୋଟା ସର୍ଭିସିଂ ଫ୍ରି ମିଳିବ ନା 200 ଟଙ୍କା ନା କ'ଣ? ଆରାମସେ ଗୁପଚୁପ ଖାଇବ।
ସେପଟରେ ଏପଟେ ଉଠି ଯାଇଛି।
ନାଇଁ, ବହୁତ ହେଇଗଲା, ଥାଉ। ସେ ଦିନ ଠାରୁ ଉଠିଲାଣି ବା, ସେ କେବେଠାରୁ ଉଠିଲାଣି, ସେ ଏବେ ଉଠିନି। ଭାଙ୍ଗିଦେବି। ଓ ହେ ଫ୍ରେଣ୍ଡସ୍, ତ ଆଜି ମାନେ ଯାହା କୁହନ୍ତି, ଗାଡ଼ି ତ ସର୍ଭିସିଂ ହେଇଗଲା, ସର୍ଭିସିଂ ପେମେଣ୍ଟ ବି କରିକିରି ସବୁ କ୍ଲିୟର୍ କରିକି ଆସି ସାରିଛୁ। ତାପରେ ଏବେ ଜଷ୍ଟ ମାନେ ଭାଇ ଆମର ଅଛନ୍ତି ଭିଡ଼ିଓ ବନେଇବେ ବୋଲି। ଦେଖନ୍ତୁ, ଏଇ ଲୋକେସନରେ ଆଜି ଗୋଟେ କିନ୍ତୁ ନୂଆ ଲୋକେସନ୍ ଆସିଥିଲୁ ବୋଲି ବାସ୍।
ଆଜି ହ୍ୟାଲୋ ଆଜି ନୂଆ ଲୋକେସନରେ ଆପଣମାନଙ୍କୁ ସ୍ୱାଗତ ହେ।
ତ ଜଷ୍ଟ
ଏଇଠି ଆଜି ଭିଡ଼ିଓ ବନାହବ, ବନିବ ସବୁ ଏଇଠି ଏଣ୍ଡ ହବ।
ତ ମାନେ ଆଜି ଏମିତି ଆସିଥିଲୁ ବୋଲି ଆଜି ଗୋଟେ ସଙ୍ଗଟା ବନେଇ ଦେଇଛି ବୋଲି ଭାବୁଛୁ। ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ନା ବର୍ଷ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆଜି ଭଲ ଲୋକେସନଟା ବି ଅଛି। ତ ଭିଡ଼ିଓକୁ ମୁଁ ଅଧିକା ମାନେ ଲମ୍ବା କରିବାକୁ ଚାହୁଁନି। ତ
ସବୁବେଳେ ପାଇଁ ଆଜି ସବୁବେଳେ ଲମ୍ବା ହେଇଯାଏ, ଆଜି
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ପ୍ଲିଜ୍ ଭଲ ବୋଲି ଲେଖିଦେବେ। ଆଉ ଅଧିକା କିଛି ଦରକାର ନାହିଁ। ଯଦି ଖରାପ ଲାଗୁଥାଏ, ଗାଳି ଫାଳି ଦେଇପାରନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଅଧିକା କିଛି ନାହିଁ, ବାସ୍ ଏତିକି ହିଁ କହିବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଆଜି ମୁଁ ଏଇଠି ହିଁ ଏଣ୍ଡ କରିବାକୁ ଚାହିଁବି। ଦେଖା ହେବ ନେକ୍ସଟ ବ୍ଲଗ୍, ନେକ୍ସଟ ଜାଗାରେ।